ନାଇଁ, ଆମ ବଡ଼ ବାପା ଜଣେ ଆସିଥିଲେ, ତାଙ୍କୁ ନେବାକୁ ଆସିଥିଲି।
ହଁ।
ଆସିଲି, ଦେଖିଲି ଖେଳାଳି ଆସିଛନ୍ତି, ସେଥିପାଇଁ ମୁଁ ମୋବାଇଲ ନେଇ ଆସିଥିଲି ଭିଡ଼ିଓ କରିବାକୁ।
ହୁଁ। ଆଚ୍ଛା, ଏ ଗୋଡ଼ କେମିତି କ'ଣ କଲା?
ଗୋଟେ ପେଲାପେଲିରେ ଏପଟେ ଗୋଟେ କାଚ ଗୋଟେ ଭାଙ୍ଗିଥିଲା, ମୁଁ ଆଉ ଦେଖିନଥିଲି, ସେଠି ଗୋଡ଼ ପଡ଼ିଗଲା।
ଯେ କ'ଣ ଏବେ କ'ଣ ଦେଖିଲୁ? କ'ଣ ଖେଳାଳିଙ୍କୁ ଦେଖି ଆଉ ରହିପାରିଲୁନି, ସେଥିପାଇଁ ପାଗଳ ହେଇକି ଭିଡ଼ିଓ ଉଠେଇବା ପାଇଁ ଦୌଡ଼ିଲୁ ନା କ'ଣ?
ନାଇଁ, ପାଗଳ ତ ନାହିଁ, ମୁଁ ଆସିଥିଲି ଭିଡ଼ିଓ। ଖୁସି ଅଛି, ଦୁଃଖ ବି ଅଛି।
କାହିଁ ଦୁଃଖ?
ଦୁଃଖ ଅଛି, ମୋ ଗୋଡ଼ କଟିଗଲା।
ଖୁସି କ'ଣ ପାଇଁ?
ଖୁସି?
ଖୁସି, ମୁଁ ଖେଳାଳିଙ୍କୁ ଦେଖିଲି।
କିଏ ପ୍ରିୟ ଖେଳାଳି କିଏ?
ଇଶାନ କିଶାନ।
ଦେଖିଲେ?
ଇଶାନ କିଶାନ।
ପାଖରୁ ଦେଖିଲେ?
ପାଖରୁ ଦେଖିଲି।
କ'ଣ କରୁଥିଲେ ଖେଳାଳି?
ସିଏ ସିଆଡ଼େ ଅନଉଥିଲେ।
ଟିଭି ପର୍ଦ୍ଦାରେ ଦେଖିବା ଆଉ ଏଠି ଦେଖିବା ଭିତରେ ତଫାତ କ'ଣ ଲାଗିଲା?
ତଫାତ, ଟିଭି ସ୍କ୍ରିନ୍ରେ ଦେଖିବା ତ ଗୋଟେ କାର୍ଟୁନ୍ ପରି ଦେଖାଯାଏ, ଏଇଠି ଦେଖିଲେ ରିଅଲ୍।
ରିଅଲ। ଖୁସି ଖୁସି, ଗୋଡ଼ କଟିକି ବି ଖୁସି।
ଖୁସି।
ହଁ।
ଭାବୁଛନ୍ତି ଖେଳାଳିକୁ ଦେଖିବା ପାଇଁ ଆସିକି ଗୋଡ଼ କଟିଗଲା?
ଖୁସି। ନାଇଁ, ମୋ ଭୁଲ ଯୋଗୁଁ ମୋର ଗୋଡ଼ କଟିଲା।
ନାଇଁ, ଏବେ କ'ଣ ଇଣ୍ଡିଆ ଟିମ୍କୁ କ'ଣ କହିବ? ମ୍ୟାଚ୍ ଯୋଉ ଅଛି କ'ଣ କହିବ? ଭଲ ଖେଳୁ।
କାଲିର ମ୍ୟାଚ୍ ତ ହାରି ଯାଇଥିଲା, ଆଉ ଆଜି ଯେଉଁ ହେବ 12 ତାରିଖରେ ସେଇଟା ଜିତିବା ଦରକାର।